ଆଗେଇ ଆସୁଛି ବାତ୍ୟା ଅସନା। 50 ବର୍ଷରେ ପ୍ରଥମ ଥର ଆସୁଛି ଏମିତି ବାତ୍ୟା। କଣ ଯେ ଛାରଖାର କରିବ, ଅନୁମାନ ଲଗାଇବା ମୁସ୍କିଲ। ଅସନାକୁ ନେଇ ଅସୁବିଧାରେ ପଡ଼ିବେ ଲୋକେ। ଓଡ଼ିଶାରେ ବି ପଡ଼ିବ ବାତ୍ୟାର ପ୍ରଭାବ। 50 ବର୍ଷ ପରେ ଏଭଳି ବିରଳ ବାତ୍ୟା, ସତର୍କ କରାଇଛନ୍ତି ପାଣିପାଗ ବିଶେଷଜ୍ଞ। ମାଡ଼ି ଆସୁଛି ବାତ୍ୟା ଅସନା। ପୂର୍ବୋତ୍ତର ଆରବ ସାଗର ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ପାକିସ୍ତାନ ଉପକୂଳରୁ ଦୂରରେ ସାଇକ୍ଲୋନିକ୍ ଷ୍ଟର୍ମ ସୃଷ୍ଟି ହୋଇଛି। ଆଉ ଏହି ସାମୁଦ୍ରିକ ଝଡ଼ର ନାଁ ରହିଛି ଅସନା। ଗତ 6 ଘଣ୍ଟା ଧରି 10 କିଲୋମିଟର ବେଗରେ ଏହା ଗତି କରୁଛି। ଗୁଜୁରାଟର ନଲିଆଠାରୁ ପଶ୍ଚିମରେ 310 କିଲୋମିଟର ଦୂରରେ ରହିଛି। ପାକିସ୍ତାନର କରାଚିରୁ 210 କିଲୋମିଟର ଦକ୍ଷିଣ ପଶ୍ଚିମ ଦିଗରେ ବାତ୍ୟା ରହିଥିବା ଜଣାପଡ଼ିଛି। ଓମାନର ଦକ୍ଷିଣ ପୂର୍ବ ଏବଂ ମସ୍କଟରୁ 760 କିଲୋମିଟର ଦୂରରେ ରହିଛି ବାତ୍ୟା। ସେପ୍ଟେମ୍ବର 1 ତାରିଖରୁ ଆରବ ସାଗରରେ ବଢ଼ିବ ବାତ୍ୟାର ପ୍ରଭାବ। ଉତ୍ତର ପୂର୍ବ ଏବଂ ଉତ୍ତର ପଶ୍ଚିମ ଦିଗରେ ଆରବ ସାଗରରେ ଗତି କରିବ ବାତ୍ୟା। ସେପ୍ଟେମ୍ବର 2 ତାରିଖ ବେଳକୁ ଦୁର୍ବଳ ହୋଇପାରେ ବାତ୍ୟା। ସୌରାଷ୍ଟ୍ର କଚ୍ଛ ଉପକୂଳକୁ ବାତ୍ୟା ସତର୍କତା ଜାରି ହୋଇଛି, ଯାହା ପ୍ରଭାବରେ ଆଜି ଗୁଜୁରାଟ ଉପକୂଳରେ ବର୍ଷା ଜାରି ରହିବ। ଆଇଏମ୍ଡି କହିବା ହିସାବରେ କେବଳ ତିନୋଟି ସାଇକ୍ଲୋନିକ୍ ଝଡ଼ 1944, 1964 ଏବଂ 1976ରେ ଆରବ ସାଗରରେ ସାଇକ୍ଲୋନ୍ ଅସନା ପୂର୍ବରୁ ଏବଂ ଅଗଷ୍ଟ 1891ରୁ 2023 ମଧ୍ୟରେ ଘଟିଥିଲା। ଶେଷଥର ପାଇଁ 1976 ମସିହାରେ ଓଡ଼ିଶା ଉପକୂଳରେ ଏମିତି ଘୂର୍ଣ୍ଣିବଳୟ ଘଟିଥିଲା, ଯାହା ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଯାଇ ଆରବ ସାଗରରେ ପ୍ରବେଶ କରିଥିଲା। 1944 ମସିହାରେ ଆସିଥିବା ଏହି ଘୂର୍ଣ୍ଣିବଳୟ ଆରବ ସାଗର ଉପକୂଳରେ ଅନେକ ଧ୍ୱଂସାବଶେଷ ଆଣିଥିଲା। ଏଥିସହିତ 1964ରେ ଆସିଥିବା ଘୂର୍ଣ୍ଣିବଳୟ ଗୁଜୁରାଟ ଉପକୂଳରେ ବିକଶିତ ହୋଇ ସେଠାରେ ଶେଷ ହୋଇଥିଲା। ତେବେ ବର୍ତ୍ତମାନ ସମୟରେ ଭାରତୀୟ ପାଣିପାଗ ବିଭାଗ କହିଛି କି ବିଦର୍ଭ, ଛତିଶଗଡ଼, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ସିକ୍କିମ, ଆସାମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ, କେରଳ, ବିହାର, ଝାଡ଼ଖଣ୍ଡ ଏବଂ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ସେଥିପାଇଁ ଏସବୁ ରାଜ୍ୟଗୁଡ଼ିକ ସତର୍କ ରହିବାକୁ କହିଛି ପାଣିପାଗ କେନ୍ଦ୍ର। Bureau report, Odisha Bhaskar.